ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ କଥା, ଆଜି ସକାଳେ ରାଉରକେଲା ମଜଦୁର ସଭା, ହିନ୍ଦ ମଜଦୁର ସଭା ସହବନ୍ଧିତା ରାଉରକେଲା ମଜଦୁର ସଭା ଆଜି 11 ଦଫା ଦାବି ନେଇ ସକାଳେ ଗଣଧାରଣା ଦେଇଥିଲା ମିଶ୍ରା ଛକରେ। ଆଉ ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା ଯେ ଶଶଧର ନାୟକ, ଯିଏ ବର୍ତ୍ତମାନ ସଭାପତି ଅଛନ୍ତି, ସିଏ ସେଠି ଉପସ୍ଥିତ ନଥିଲେ, ଯାହାକୁ ନେଇ ବିବାଦ କିଛି ଦିନ ଧରି ଚାଲିଛି। ଶଶଧର ନାୟକ ପ୍ରାୟ ଆସୁନାହାନ୍ତି ବିଭିନ୍ନ ମିଟିଂକୁ, ଯାହା ଆମେ କଥା ହେଉଥିଲୁ, ଜେନେରାଲ ସେକ୍ରେଟାରୀ ଅଛନ୍ତି ବିକାଶ ଚନ୍ଦ୍ର ହଳଧର, ସେ କହୁଥିଲେ ଏଇ ଯେଉଁ କଥା ଉଠିଛି, ଯେଉଁ ଡିସ୍ପ୍ୟୁଟ୍ ଉଠିଛି, ଡିସ୍ପ୍ୟୁଟ୍କୁ ନେଇକି ଆଜି ରାଜ୍ୟର ନେତୃତ୍ୱ ଆସିଥିଲେ। ଆଉ ଦୁଇ ଜଣ ରାଜ୍ୟ ନେତୃତ୍ୱ ଆଜି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମ ସହିତ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଡିସ୍ପ୍ୟୁଟ୍ ବା ଯେଉଁ ଆସିଛି, ଯେଉଁ ଅଭିଯୋଗ ଆସୁଛି, ଶଶବାବୁ ବର୍ତ୍ତମାନ ଯେଉଁ ସଭାପତି ଯଦିଓ ସେ ଅଛନ୍ତି, ସେ କାହିଁକି ଇଏ କରୁଛନ୍ତି, ତାର କ୍ଲାରିଫିକେସନ ଆମେ ଚାହୁଁଛୁ ସିଧାସଳଖ, ଯେହେତୁ ରାଜ୍ୟ ନେତୃତ୍ୱ ତାଙ୍କଠୁ ନେବା। ଯୁଗଳ, ଆପଣଙ୍କୁ ସ୍ୱାଗତ କରୁଛି ଏସ୍ଏମ୍ଏସ୍ ନ୍ୟୁଜ୍କୁ। ଯେଉଁ କଥା ଉଠିଛି, ଶଶବାବୁ ଆଜି ନଥିଲେ ଆଉ ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ, ସେଠି ବି ତାଙ୍କର ଅନୁପସ୍ଥିତି ଅଛି। କ'ଣ ପ୍ରମୁଖ କାରଣ, କାହିଁକି ସେ ଆସୁନାହାନ୍ତି? ଆପଣଙ୍କୁ କ'ଣ ଏ ବାବଦରେ ଜଣାଇବେ?
ନା, ଆମକୁ ସେ କିଛି ଜଣାଉନାହାନ୍ତି। ଗତକାଲି ମଧ୍ୟ ଆମେ ତାଙ୍କୁ ଡାକିଥିଲୁ, ସେ 4ଟା ବେଳେ ପହଞ୍ଚିବେ ବୋଲି ପଞ୍ଚାନନ ସେନାପତିଙ୍କୁ କହିଲେ, କିନ୍ତୁ ସେ ଆସିଲେ ନାହିଁ। ଏବଂ ବାରମ୍ବାର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାତ୍ର ତାଙ୍କୁ ଫୋନରେ କଥାବାର୍ତ୍ତା ହେଉଛନ୍ତି ଯେ ତମେ ତ ମୋତେ ଦାୟିତ୍ୱ ଦେଲ, ତମକୁ ତ କଲି ସଭାପତି, ବିକାଶକୁ କଲି ସାଧାରଣ ସମ୍ପାଦକ, ତୁମେ କ'ଣ ପାଇଁ କି ଏସବୁ ଦୂରେଇକିରି ରହୁଛ? ସେ କିଛି ଉତ୍ତର ଦେଉନାହାନ୍ତି। ହଁ ଯିବି, ଯାଇ ସମାଧାନ କରିବି, ମୁଁ ସବୁ କରିବି କହିକିରି କୌଣସି କାର୍ଯ୍ୟକ୍ରମରେ ଆସୁନାହାନ୍ତି। ଏପରିକି ଆଜି ମଧ୍ୟ ଆମେ ଚାହିଁଲୁ ନାହିଁ ଯେ ଆପଣମାନେ, ଆମେ ଧାରଣାକୁ ଗଲୁ, ଶ୍ରମିକମାନଙ୍କ ସମସ୍ୟା ନେଇ ରାସ୍ତାକୁ ଗଲୁ। ରାସ୍ତାରେ ଯେତେବେଳେ ପୋଲିସ ଆମକୁ ଅନ୍ୟ କାରଣ ପାଇଁକି ଆମର 2 ଘଣ୍ଟା ଧାରଣା ସମୟ କାଟିଦେଲା, ଆମେ ମଧ୍ୟ ପୋଲିସ ସହିତ ଝଗଡ଼ା ନ କରି ଆମର ଶ୍ରମିକମାନଙ୍କର ଦାବି ନେଇକି ଆମେ ଧାରଣାରେ ବସିଲୁ। ଆମେ ଦିନ 1ଟାଏ ସୁଦ୍ଧା ଯାହା ସରକାରଙ୍କୁ କହିଥିଲୁ ପୋଲିସକୁ, ଆମେ 1ଟାଏରେ ଭାଙ୍ଗିଦେଲୁ। କିନ୍ତୁ କ'ଣ ପାଇଁ ସେ ଆସିଲେ ନାହିଁ, କ'ଣ ପାଇଁ ବିକାଶ ହାଲଦାରକୁ ଜେନେରାଲ ସେକ୍ରେଟାରୀ ହିସାବରେ ଗ୍ରହଣ କରୁନାହାନ୍ତି, ସେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଯେହେତୁ ଆପଣ ଆସିଛନ୍ତି, ଆଜିର ଯୋଉ ଘଟଣା, ଯେହେତୁ ଆପଣ କହିଲେ କାଲି ସେ ଆସିବେ, ଆଜି ଆସିନାହାନ୍ତି, ଏ ବାବଦରେ ଆପଣ ତାଙ୍କ ସହିତ ଆଲୋଚନା କରିଥିବା, କଥାବାର୍ତ୍ତା ହେଇଛନ୍ତି, କ'ଣ ପାଇଁ ସେ ଆସିନାହାନ୍ତି, କ'ଣ କାରଣ ଅଛି ବା ସେ ଲିଖିତ କିଛି ଜଣେଇଛନ୍ତି କାହିଁକି ସେ ଅନୁପସ୍ଥିତ ରହୁଛନ୍ତି ରେଗୁଲାର?
ନାଇଁ, ସିଏ କ'ଣ ପାଇଁ ଅନୁପସ୍ଥିତ ରହୁଛନ୍ତି ଜଣାଉନାହାନ୍ତି, କିଛି ଉତ୍ତର ଦେଉନାହାନ୍ତି, ଦୂରେଇକିରି ରହୁଛନ୍ତି। ତେଣୁ ଏ କଥାଟା ରାଜ୍ୟ ସଭାପତିକୁ ଜଣାଇ ଦିଆଯିବ ଏବଂ ରାଜ୍ୟ ସଭାପତି ମଧ୍ୟ ଆରଏମ୍ଏସ୍ ଜେନେରାଲ ସେକ୍ରେଟାରୀ ଯିଏ ବର୍ତ୍ତମାନ ଅଛନ୍ତି ବିକାଶ ହାଲଦାର, ତାଙ୍କୁ ଯାହା ନିର୍ଦ୍ଦେଶ ଆଜି ରାତିରେ ଦେବେ, ସେ କାର୍ଯ୍ୟାନୁଷ୍ଠାନ କରିବେ, ଆପଣମାନଙ୍କୁ ଜଣାଇଦେବେ।
ତ ଯୁଗଳ, ଆମେ ଆଶା କରିବୁ ଆଜି କିମ୍ବା କାଲି ଭିତରେ ଏହାର ଫଳାଫଳ, ମାନେ ଯୋଉ ବିବାଦ ଉଠୁଛି, ବିବାଦର ସମାଧାନ ହେଇଯିବ ବୋଲି।
ନାଇଁ, ଆପଣ ମିନିମମ୍ 2-4 ଦିନ ଆପଣ ଦେବେ, ବିକାଶ ହାଲଦାରଙ୍କୁ ସମୟ ଦିଅନ୍ତୁ। ସିଏ କିନ୍ତୁ ଜେନେରାଲ ସେକ୍ରେଟାରୀ ଏଚଏମ୍ଏସ୍ ବିକାଶ ହାଲଦାରଙ୍କୁ ଜେନେରାଲ ସେକ୍ରେଟାରୀ ହିସାବରେ ଘୋଷଣା କରି ଯାଉଛି। ତାଙ୍କରି ନେତୃତ୍ୱରେ ଏଠି ଲଢ଼େଇ ହେବ। ଆଗାମୀ ଦିନରେ ରଙ୍ଗବଲ୍ଲଭ ପଣ୍ଡା ଅଛନ୍ତି କାର୍ଯ୍ୟକାରୀ ସଭାପତି। ସଭାପତି ନ ଆସିଲେ କାର୍ଯ୍ୟକାରୀ ସଭାପତି ଅଛନ୍ତି। ତେଣୁ କାର୍ଯ୍ୟକାରୀ ସଭାପତି ରଙ୍ଗବଲ୍ଲଭ ପଣ୍ଡା, ସାଧାରଣ ସମ୍ପାଦକ ବିକାଶ ହାଲଦାରଙ୍କ ନେତୃତ୍ୱରେ ଆରଏମ୍ଏସ୍ ଲଢ଼େଇ କାର୍ଯ୍ୟକ୍ରମ ଜାରି ରଖିବ। ଆଗାମୀ ଦିନରେ ସବୁ କାର୍ଯ୍ୟକ୍ରମ ଚାଲିବ। ସଭାପତି ଯଦି ଦିନେ 2 ଦିନ ଭିତରେ, ତାଙ୍କର 2-3 ଦିନ ଭିତରେ ସନ୍ତୋଷଜନକ କୈଫିୟତର ଉତ୍ତର ନ ଦିଅନ୍ତି, ଯାହା ରାଜ୍ୟ ସଭାପତି ନିଷ୍ପତ୍ତି ନେବେ।
ହଁ, ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ଯୁଗଳ ବାବୁ, ସେ କହୁଥିଲେ ଖୋଲାଖୋଲି ଭାବେ ଯୋଉ ବିବାଦ ଉଠିଛି ଶଶଧର ନାୟକକୁ ନେଇ, ସଭାପତି ପଦ ପାଇଲା ପରେ ସେ ଡିସକଣ୍ଟିନ୍ୟୁ କରୁଛନ୍ତି, କୌଣସି ଅଫିସକୁ ଆସୁନାହାନ୍ତି, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି। ଆଉ ଆଜି ଧାରଣାସ୍ଥଳକୁ ମଧ୍ୟ ସେ ଯାଇନଥିଲେ। ରାଜ୍ୟ ନେତୃତ୍ୱ ଆସିଥିଲେ ମଧ୍ୟ ସେ ତାଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରିନଥିଲେ। ତାଙ୍କୁ କହିଥିଲେ ଫୋନରେ ଯେ ଆସିବେ, କିନ୍ତୁ ତାପରେ ମଧ୍ୟ ସେ ଆସିନାହାନ୍ତି। ତେଣୁ ଏଇ ଯେଉଁ କଥା ଉଠିଛି, ଯାହାଫଳରେ ଆମେ ଯାହା ଆଶା କରୁଛୁ, ରାଜ୍ୟ ନେତୃତ୍ୱ ଯାହା କହୁଥିଲେ ଗୋଟେ କିଛି ଗୋଟେ ତାଙ୍କ ଉପରେ କିଛି ଗୋଟେ ଆକ୍ସନ ନିଆଯିବ ବା ସେ ଯେପର୍ଯ୍ୟନ୍ତ ସନ୍ତୋଷଜନକ କିଛି ଗୋଟେ ତାଙ୍କର ରିଟର୍ନ ଦେଇନାହାନ୍ତି, କ'ଣ ପାଇଁ ସେ ଆଟେଣ୍ଡ କରୁନାହାନ୍ତି, କ'ଣ ପ୍ରକୃତ କାରଣ କ'ଣ ରହିଛି, ଯେପର୍ଯ୍ୟନ୍ତ ସେ ନ ଦେଇ ତାପରେ ସେ ତାଙ୍କର କ୍ଲାରିଫିକେସନ ଦେଇନାହାନ୍ତି, ଦେଲା ପରେ ଗୋଟେ କିଛି ନିଶ୍ଚିତ ରୂପେ ଇଏ ହେବ, ଯାହା ଆରଏମ୍ଏସ୍ ଭଳି ଶ୍ରମିକ ସଂଗଠନ ପାଇଁ ଗୋଟେ ଶୁଭଙ୍କର ହେବ। ଯଦିଓ ଆରଏମ୍ଏସ୍ ତାର ପୂର୍ବ ଗୌରବ ଆଉ ବଜାୟ ରଖିପାରି, ବର୍ତ୍ତମାନ ତାର ଯାହା ଗତ ନିର୍ବାଚନରେ ତାର ଭୋଟ ସଂଖ୍ୟା ଆମେ ଦେଖୁଥିଲୁ ପ୍ରାୟ 600 ଖଟିଆ। ୟା ଭିତରେ ଏ ଯେଉଁ ବିବାଦ ତାର ଆହୁରି ତାର ଆରଏମ୍ଏସ୍ର ଇଏକୁ ଘୃଣା କରୁଛି। ତେଣୁ ଆମେ ଆଶା କରିବୁ ଏଇ ଯେଉଁ ବିବାଦ ଅଛି, ବିବାଦ ଶୀଘ୍ର ସମାଧାନ ହେବ। କ୍ୟାମେରାମ୍ୟାନ୍ ପାଣିର ସହିତ ସଞ୍ଜୀବ ନାୟକ, ଏସ୍ଏମ୍ଏସ୍।